ଦେଖ ଦେଖ, ତା ଗେଟି ମୁଁ ନେଇଯାଇଛି। ମୁଁ କିଏ? ମୁଁ କିଏ? ଦିଦି। ଦେଖ, ସବୁ ଜାଣିଛି। ନେଇଗଲା ତା ଗେଟି, ପୁଣି ଟଙ୍ଗ ଟଙ୍ଗ କରିବ ଯା। ଫ୍ରେଣ୍ଡସ୍, ଆଜି କାହା କାହା ଘରେ ପନିର ବନା ହେଉଛି କମେଣ୍ଟସ୍ କରିବ ଆଜି ସଣ୍ଡେରେ। ଆଉ କାହାକୁ କାହାକୁ ପନିର ପସନ୍ଦ ବି କମେଣ୍ଟସ୍ କରିବ। ଶାଗ ଗୁଡ଼ା କାଟିକି ଏକଦମ ଗଦା କରିଦେଲି ଏକଦମ। ଦିଦିର କାମଟା ମୁଁ କରିଦେଲି, ଏଇଟା ଦିଦି କରିବା କଥା। ଦେଖ, ଶାଗ କାଟିକି ହାତ ଆଙ୍ଗୁଳି କେମିତି ହେଇଯାଏ, ହେଲେ ମୁଁ ଶାଗ କାଟେ ନା। କିନ୍ତୁ ଆଜିର ବ୍ରେକଫାଷ୍ଟ ଆମର ଦୁଇଟା ଗୁଲଗୁଲା ଘୁଗୁନି। ଦୁଇଟା ଗୁଲଗୁଲା ଯିଏ ଖାଇବ ପୁରା ସନ୍ଧ୍ୟା ବେଳ ଭୋକ ଲାଗିବନି। ଦେଖ, ବୁଲଡୋଜର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ୟସ୍ତ ଭରା ସଣ୍ଡେକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ସକାଳେ ଏଇ ଆରମ୍ଭ ହେଇଛି, କେତେବେଳେ ସନ୍ଧ୍ୟା ହେବ ଜାଣିପାରିବାନି। ତ ସେଥିପାଇଁ କହିଲି ପୁରା ବ୍ୟସ୍ତ ବିଜି ସଣ୍ଡେ ଯେଉଁଟା କୁହନ୍ତି। ତ ଏଇଠି ଦେଖ, ଗୁନୁ ମାମା ବହୁତ ଜଲ୍ଦି ଆଜି ଉଠିଛି। ଦେଖ, ବହୁତ ଜଲ୍ଦି ମାନେ ବହୁତ ଜଲ୍ଦି। ହାଇ କରିଦିଅ ସବୁ, ହାଇ। ଜୟ ଜଗନ୍ନାଥ। ଆଜି ଏତେ ଜଲ୍ଦି ଉଠିଗଲା ଯେ ମାନେ ସେ ସେଇ 8:30 9ଟାରେ ଉଠିବା ପିଲା ଆଜି ପୁରା 7ଟାରେ ଉଠି ପଡ଼ିଛି। ଉଠିକି ବସିଲାଣି ମାନେ ତାର ଏଇନା କାମ କ'ଣ ଏଇନା ତାର ମୁଣ୍ଡ କୁଣ୍ଡେଇବା, ବ୍ରସ୍ କରିବା। ଆଉ ଆମର ସେପଟରେ ଆଜି ସଣ୍ଡେ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ସଣ୍ଡେରେ ଆମର ବହୁତ କାମ, ବହୁତ କାମ। ସକାଳୁ ତ ଛୁଆମାନଙ୍କ ରୁମ୍ ଯାହା ହେଇଥାଏ, ଏଇ ସଣ୍ଡେଟା ମିଳେ ଛୁଆଙ୍କୁ ସଫା କରିବା ପାଇଁ। ତାଙ୍କ ରୁମ୍ ସଫା ହେଲା, ତାଙ୍କ କପଡ଼ା ଧୁଆ ହେବ, ସ୍କୁଲ ଡ୍ରେସ୍ ଧୁଆ ହେବ, ତା ସହିତ ତାଙ୍କ ପାଇଁ କିଛି ସ୍ପେଶାଲ୍ ବ୍ରେକଫାଷ୍ଟ। ତ ଆଜି କ'ଣ ହେଉଛି? ଆଜି ହେଉଛି ଛୁଆମାନଙ୍କ ପାଇଁ ଗୁଲଗୁଲା ଆଉ ଘୁଗୁନି। ଆଉ ଚାଲ ଦେଖନ୍ତୁ, ଚାଲ ଆଗକୁ ଯିବା। ଆଗେ ଗୁନୁ ମାମାଙ୍କର କାମ ଗୁଡ଼ିକ କରିକି ଆମେ ସିଆଡ଼େ ଯିବା, ଚାଲ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଗୁଲୁଗୁଲା ଛଣା ଚାଲିଛି। ଏଠି କେତେ ଛଣା ହେଇଗଲାଣି ଦେଖନ୍ତୁ, ଦେଖେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଗୁଲୁଗୁଲା ଛଣା ଚାଲିଛି। ଏଇଟା ବହୁତ ବହୁତ ଟାଇମ୍ ନିଏ ଗୁଲୁଗୁଲାଟା ନା, ମିନିମମ୍ ଘଣ୍ଟେ ଲାଗିବ ଏତେ ଗୁଲୁଗୁଲା ଛାଣିଲା ବେଳକୁ। ଆହୁରି ଏଇ ଗୁଲୁଗୁଲା ଆପଣମାନେ ଦେଖିଛନ୍ତି କି ନାହିଁ କୁହନ୍ତୁ। ଏଇଭଳିଆ ଗୁଲୁଗୁଲା ଛଣା ହଉଥିଲା ଆଗେ, ଆଉ ଛାଣୁନାହାନ୍ତି।
ଏଇଭଳିଆ ମୂଷା ଦେଖିଛନ୍ତି? ମୂଷା ଛୁଆ।
ଆଁ?
ଏଇଭଳିଆ ମୂଷା ଛୁଆ।
ତ ଆଜିକାଲି ସବୁ ହେଇଗଲାଣି ଖାସ୍ତା ଗୁଲୁଗୁଲା। ଇଏ ହେଇଛି ଖାଲି ସୁଜି ଆଉ ଇଏର। ଏଇ ଗୁଲୁଗୁଲା ଗୋଟେ ଆଗେ ଖାଉଥିଲେ ଲୋକ। ଲୋକ ଟିକେ ଷ୍ଟାଇଲ୍ ହେଇଗଲା, ଆଗେ ଟିକେ ଜାଣିଲେ ସବୁ କିଛି। ଆଜିକାଲି ସେ ଯୋଉ ଏତେ ବଡ଼ ବଡ଼ କରୁଛନ୍ତି ଖାସ୍ତା ଗୁଲୁଗୁଲା।
ଏଇଗୁଲା ଖାଇବୁ।
ହଁ, ଆଗେ ତ ଏଇ ଗୁଲୁଗୁଲା ଛଣା ହଉଥିଲା।
କିନ୍ତୁ ଧୀରେ ବହୁତ ବଡ଼ ବଡ଼ କରୁଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଆଜି ଟିକେ ଖାସ୍ତା ଗୁଲୁଗୁଲା ବନେଇବା। ଫ୍ରେଣ୍ଡସ୍, ସେ ଦେଖନ୍ତୁ ମୁଁ ବନଉଛି ଆଜି ଖାସ୍ତା ଗୁଲୁଗୁଲା। ଦେଖନ୍ତୁ, ଏଇଟା ମୁଁ ଏବେ ଗୋଳେଇକି ରଖିବି, ଅଧା ଘଣ୍ଟା ପୁରା ଛାଣିବି। ଦେଖିବା ମୋ ଗୁଲୁଗୁଲା ଆଜି ଠିକ୍ ହେଉଛି କି ନାହିଁ, କାରଣ ମୁଁ ବହୁତ ଦିନ ହେଲା ବନେଇନି, ଆଉ ହେଇଗଲାଣି 2-4 ମାସ। ଆଜି ପୁଣି ଥରେ ଟ୍ରାଏ କରିବା, ଖାସ୍ତା ଗୁଲୁଗୁଲା ହେଉଛି କି ନାହିଁ ଦେଖିବା। କହିଦେ ତ, କିଏ ଖାଇବା ଆସ, ଆଜି ସଣ୍ଡେ ସ୍ପେଶାଲ ଖାସ୍ତା ଗୁଲୁଗୁଲା କହିଦେ। I ଗୁଲୁଗୁଲା ମୋ ଦେଇ ତ ଫୁଲଫୁଲା ଖେଳନ୍ତୁ ନା ଆଗ ଛୁଆମାନେ। ତ ଏଇ ଯୋଉ ଗୁଲୁଗୁଲା ପାଇଁ ଅଟାଟା ଦେଖ, ମୁଁ ଚକୁଟିକି ରଖିଦେଇଛି। ଏଇଟା ଅଧା ଘଣ୍ଟା ଏବେ ଛାଡ଼ିଦେବା, ତାପରେ ବନେଇବା। କାରଣ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ କରିକି ଚକୁଟି କଲେ ଭଲ ଫୁଲିବନି, ସେଥିପାଇଁ ଅଧା ଘଣ୍ଟା ପରେ ଦେଖିବା। ଆଉ ଖାସ୍ତା ଗୁଲୁଗୁଲାଟା ମୋତେ ସବୁବେଳେ ଭଲ ହୁଏ। ଆଜି କ'ଣ ହେବ ମୁଁ ଜାଣିନି, କାରଣ ବହୁତ ଦିନ ହେଲା ବନେଇନି। ତ ଦେଖନ୍ତୁ କ'ଣ ହେଉଛି। ଆଉ ଛୁଆଙ୍କ ପାଇଁ ସେଠି ଗୁଲୁଗୁଲା ହେଇସାରିଲାଣି, ତ ସେମାନେ ଏବେ ନାସ୍ତା କରିବେ। ତ ଆମର ତ ପରେ ହେଲେ ବି ଚଳିବ। ଯା ଯା, ତ ଡାକିଲାଣି ତ, ଯା ସିଆଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଗୁନୁ ମାମା ପାଇଁ ବି କିଛି ନାସ୍ତା ବନେଇବା, କାରଣ ସେ ତ ଖାଇପାରିବନି ଏସବୁ ଜିନିଷ। ତ ତା ପାଇଁ କିଛି ନାସ୍ତା ବନେଇବା। ଆମର ଗୁନୁ ମାମା ବ୍ରସ୍ ବି କରିନି, ମୁଁ ଖାଲି ତାକୁ ବସେଇ ଦେଇକି ଆସିଥିଲି, କାରଣ ଏଇଟା ଚକୁଡ଼ି ଦେଇକି ରଖିଦେଇକି ମୁଁ ଯିବି, ତାକୁ ଗୋଟେ ବ୍ରସ୍ କରେଇବି। କ'ଣ? ନା ନା, ବିଲକୁଲ ବି ନା ନା। ଏଇଟା ଗୁଲୁଗୁଲା ଘୁଗୁନି ହେଇଛି, ଖାଅ। କ'ଣ କ'ଣ ଇସାରା କରୁଛୁ ମତେ?
मतलब 20।
20 ନା ନା, ଏବେ ଗୁଲୁଗୁଲା ଘୁଗୁନି ହେଇଛି, ଖାଅ ଚୁପଚାପ। ଉଫ୍, ବହୁତ ମୁଣ୍ଡ ଖରାପ ହେଇଯିବ ଏ ଘରେ, ସତରେ ବହୁତ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ, ଗୁନୁ ମାମା ପାଇଁ କିଛି ମୁଁ ବ୍ରେକଫାଷ୍ଟ ବନାଉଛି, ତାକୁ ରେଡ଼ି କରାଉଛି। ତାର କିଛି ବି କାମ କରିନି ମୁଁ, କାରଣ ଏଇଟା ପାଇଁ ପଳେଇ ଆସିଲି ଆଗେ। ତ ଚାଲନ୍ତୁ ଗୁନୁ ମାମା କାମ କରିବା।
ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମର ବନା ହେଇଛି ଖାସ୍ତା ଗୁଲୁଗୁଲା। ଦେଖନ୍ତୁ, ଗୋଟେ ଯେମିତି ଦୋକାନ ଭଳିଆ ଗୋଟେ ଫଟେଇକି ରଖା ହେଇଛି। ଏଇଟା ଦେଖନ୍ତୁ, ପୁରା ହେଇଛି ନା ଖାସ୍ତା ଗୁଲୁଗୁଲା? ଫାଟି ଯାଇଥାଏ ପୁରା। ଦେଖନ୍ତୁ, ଖାସ୍ତା ଗୁଲୁଗୁଲା, ଖାସ୍ତା ଗୁଲୁଗୁଲା। ଆଜି ଏତେ ଗରମ ନା, ମୋତେ ବିରକ୍ତି ଲାଗୁଛି ଚିଡ଼ିଚିଡ଼ି। ଆମେ ବାହାରେ ଯାଇ କଥା ହେବା। ଫ୍ରେଣ୍ଡସ୍, ଆଜି ଦେଖ, ଖରା ଫରା କିଛି ନାହିଁ, ବର୍ଷା ପାଗ କରିଛି, କିନ୍ତୁ ଏତେ ଜୋର ଗରମ, ଏତେ ଜୋର ଗରମ, ମାନେ ମୁଣ୍ଡ ଫଟା ଗରମ ପୁରା ଆଜି ପୁରା ହେଉଛି। ଦେଖନ୍ତୁ, ମୌସମଟା କେମିତି କରି ରଖିଛି, ପୁରା ଅନ୍ଧାରିଆ ରକମ ଦେଖୁଛନ୍ତି। ଖରା ନାହିଁ, କିଛି ନାହିଁ, କିନ୍ତୁ ଗରମ ପ୍ରବଳ ଆଜି ଏକଦମ। ତ ଫ୍ରେଣ୍ଡସ୍, ତ ଗୁଲୁଗୁଲାଟା ତ ଛଣା ହେଇ ସାରିଲାଣି, ଆଉ ତାପରେ ବନେଇବା ଚାଲ ଗୁନୁ ମାମା ପାଇଁ କିଛି। ଗୁନୁ ମାମା ପାଇଁ କିଛି ଆଉ ହେଲ୍ଦି ନାହିଁ, ଆଉ ତାହେଲେ ଟିକେ ହେଇ ମ୍ୟାଗି ବନେଇବା। ତ ଚାଲନ୍ତୁ, ମୁଁ ତାର ଗାଜର ଆଉ ବିନ୍ସ ଟିକେ ଦିଦି କାଟୁଛି। ଚାଲନ୍ତୁ ତାହେଲେ ବନେଇବା ମ୍ୟାଗି। ସମସ୍ତଙ୍କର ହେଇଗଲାଣି ନାସ୍ତା, ଆଉ ଆମେ କରିବା। ତାପରେ ଛୁଆମାନେ ତ ଖାଇସାରିଲେଣି, ଖାଲି ଆମେ ଆଉ ଗୁନୁ ମାମା ଖାଇବା। ଏତେ ପାଟି କରୁଛ, ସଣ୍ଡେ ଦିନ କୁଆଡ଼େ ଯାଆନ୍ତି ନା, ପାଠ ପଢ଼ା କିଛି ନାହିଁ, ଖାଲି ଆବାଜ, ଖାଲି ଆବାଜ ଘରେ, ମାନେ ତ କଥା କହିପାରିବୁନି। କିଏ ଗୋଟେ ଛୁଆ ଦେଖ, ସକାଳୁ ସାଇକେଲ ଚଲାଉଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁନୁ ମାମାଙ୍କର ଆମର ଖାଇବାଟା ହେଇଗଲାଣି, ଆଉ ମ୍ୟାଗି ଖାଇଲା ସେ। ଦେଖିଲେ, ସମସ୍ତେ ଆଜି ଖାଉଛନ୍ତି ଗୁଲୁଗୁଲା, ଆଉ ଗୁନୁ ମାମା ତ ସେଗୁଡ଼ା ଖାଇପାରିବନି, ସେଥିପାଇଁ। ଅଲୋ ଅଲୋ, ହଁ, ଘୁମୁ, ହଁ ଯିବା। ତ ତାକୁ ସେ ଲାଗି ମୁଁ ଟିକେ ମ୍ୟାଗି ବନେଇ ଦେଇଥିଲି। ଦେଖ, ତା ଲାଗି ସବୁ ମାନେ ମ୍ୟାଗି କମ୍ ଥାଏ, ମୁଁ ତାର ପରିବାଟା ବି ବେଶୀ ଦେଇଥିଲି। ବିନ୍ସ, ଗାଜର ପୁଣି ଟିକେ ବଜାରରେ ମିଳିଲାଣି ଏବେ, ତ ସେଇଟା ପକେଇକି ମୁଁ ତା ଲାଗି ଟିକେ ମ୍ୟାଗି ବନେଇ ଦେଇଥିଲି, ସେ ଖାଇଦେଲା। ଏଥର ଚାଲ, ଘରର ଆଜି ବହୁତ କାମ ଅଛି। ୟା ପରେ ପୁଣି ଦୁଇପହର ପାଇଁ ରୋଷେଇ ହେବ। ଓ ମା, ତ ଦେଖ, ତ ଏଥର ପୁଣି ଦୁଇପହର ପାଇଁ ରୋଷେଇ ହେବ। ଆଜି ଦୁଇପହର ରୋଷେଇରେ ଛୁଆମାନଙ୍କ ପାଇଁ ପନିର ବନା ହେବ, ପୁଣି ସେଥିରେ ବି ବହୁତ କାମ ଅଛି। ଏବେ ଗୁଲୁଗୁଲାର ଧନ୍ଦା ସରିଲା, ଗୁଲୁଗୁଲା ଆଉ ଘୁଗୁନି ଖାଇଛନ୍ତି। ତ ସଣ୍ଡେରେ ସବୁ ସଣ୍ଡେ ଆମର ଏମିତି ହୁଏ। ତ ଏଇଟା ଚାଲ, ଗୁନୁ ମାମା ତ ଖାଇନେଲାଣି, ଏଥର ଚାଲ ଦେଖିବା ଦିଦି କ'ଣ କରୁଛି ସେଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ କିଚେନ୍ ଆଜି ଅବସ୍ଥା ନାହିଁ, ଦେଖିପାରୁଛନ୍ତି? ସଣ୍ଡେ ବୋଲି ଦେଖିପାରୁଛି କେତେ ବାସନ ଗଦା ହେଲାଣି ମଜା ହେବା ପାଇଁ, ତଳ ଉପର ପର୍ଯ୍ୟନ୍ତ। ଏଇଟା ଶାଗଟା ଧୁଆ ହେଇନି ବୋଧେ, ଶାଗ ଭଜା ହବ। ଏଇଟା କଳମ ଶାଗ। ଦେଖୁଛନ୍ତି କି ଅବସ୍ଥା ଆମର ଆଜି ସଣ୍ଡେ। ଦେଖାଉଛି, ଚାଲନ୍ତୁ ଆଉ ଟିକେ। ଏଠି ଦେଖ, ବାହାଘର ଯେମିତି ପରିବା କାଟୁଛନ୍ତି, ବସିଛନ୍ତି। ଫ୍ରେଣ୍ଡସ୍, ସେଠି ଚାଲିଛି ଆମର ପରିବା କଟାକଟି, ଆଉ ଆମେ ଯାଉଛୁ ଟିକେ ନାସ୍ତା କରିବୁ, ବ୍ରେକଫାଷ୍ଟ କରିନୁ ଆମେ। ଆଉ ଆମର ସେଇ ପନିର ହେବ, ଶାଗ ଭଜା ହେବ, ଆଉ ଗୁନୁ ମାମାର ହେଇ ବସିବ ଡାଲମା। ଦେଖନ୍ତୁ, ଡାଲମା ଧୁଆ ହେଲାଣି, ତା ପାଇଁ ତ ଡାଲମାଟା କମ୍ପଲସରି। ଯେତେ ଯାହା ତରକାରୀ ହେଲେ ବି ଡାଲମାଟା ହେବ ହିଁ ହେବ ଆମ ଘରେ। ତ ଚାଲନ୍ତୁ, ଆମେ ଟିକେ କରିଦେବା ଗୁଲଗୁଲା ଆଉ ଘୁଗୁନି ନାସ୍ତା, ତାପରେ ଯାଇକି ଯେଉଁ କାମ କରିବା। ତାପରେ ଗୁନୁ ମାମା ଗୋଟେ ଗାଧେଇବ। କିନ୍ତୁ ଆଜିର ବ୍ରେକଫାଷ୍ଟ ଆମର ଦୁଇଟା ଗୁଲଗୁଲା ଆଉ ଘୁଗୁନି। ଦୁଇଟା ଗୁଲଗୁଲା ଯିଏ ଖାଇବ ପୁରା ସନ୍ଧ୍ୟା ବେଳା ଭୋକ ଲାଗିବନି। ଦେଖ, ବୁଲଡୋଜର ସୁନ୍ଦର, ତା ଭିତରେ ଅଛି ଘୁଗୁନି। ଦିଦି ତ ଘୁଗୁନି ଖାଇବନି, ମୁଁ ଖାଇମି ଖାଲି। ଏ ଦୁଇଟା ଖାଇକି ଦେଖୁଛୁ, ଖାଇପାରିଲେ ଆଉ ନବୁ। ସୁନ୍ଦର ବ୍ରେକଫାଷ୍ଟ ଆଜି ଆମର। ଦେଖ, ଦୁଇଟା ଦୁଇଟା ଆଣିଛି।
ଫ୍ୟାନ୍ ଚଲା ଦो।
ଫ୍ୟାନ୍ ବିନା ଆଜି ରହି ହଉନି, ଏତେ ଗରମ ବାବା। ଛଅଟା ଗୋଟେ ଶ୍ୟାମ୍ପୁ ଦିଅ, ଶ୍ୟାମ୍ପୁ ଦିଅ, ଶ୍ୟାମ୍ପୁ ଦିଅ ଖଣ୍ଡେ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିଲୁ। ଆଉ ଏଇଠି ଦେଖ, ମୁଁ ବସିଛି ପନିରଟା ନେଇକି। ନା, ପନିରଟା ଏବେ କାଟିବା, କାରଣ ଆମର ଏଠି ଖୋଲା ପନିର ମିଳେ ନା। ଯେତେବେଳେ ବି ଆସେ ଏଇ ପ୍ୟାକେଟ୍ ପନିର ଅମୁଲର, ଖୋଲା ପନିର ଏଠି ମିଳେନି ବିଲକୁଲ ବି। ତାହେଲେ ଏଇଟା କାଟିବା ଏଥର। ଏହା ଭିତରେ ଏମିତି ଦୁଇ ପ୍ୟାକେଟ୍ ଥାଏ। ଆରେ, ଗୋଟେ ପ୍ଲେଟ୍ ଦେ ମୋତେ, ଆଉ ଗୋଟେ ପ୍ଲେଟ୍ ଦେ। ଆଉ ଗୋଟେ ନହେଲେ ଦଉନ, ଏଇଟା ଥାଉ, ଆଉ ଗୋଟେ ଦେ, ଆଉ ଗୋଟେ ପ୍ଲେଟ୍ ଦେ ଘର ଭିତରେ। ଆଜି କାହା କାହା ଘରେ ପନିର ବନା ହେଉଛି କମେଣ୍ଟସ୍ କରିବ ଆଜି ସଣ୍ଡେରେ। ଆଉ କାହାକୁ କାହାକୁ ପନିର ପସନ୍ଦ ବି କମେଣ୍ଟସ୍ କରିବ।
ମୋତେ ବିଲକୁଲ ବି ପସନ୍ଦ ନୁହେଁ, ବିଲକୁଲ ବି। ଏଟା ଖାଲି ଛୁଆଙ୍କ ପାଇଁ ବନା ହେଉଛି। ଇଏ ଦେଖନ୍ତୁ, ମୋର ପନିର କଟା ହେଇଗଲା। ଦିଦି ସେଠି ଅଧା ଅଧା ଭାଜୁଛି ଆଉ ମୁଁ ଅଧା ଅଧା କାଟିକି ଦେଉଛି। ହେଇଗଲା, 3 ପ୍ୟାକେଟ୍ ଆସିଥିଲା ପନିର। ଚାଲନ୍ତୁ, ଏଥର ଯିବା ଗୁନୁ ମାମାକୁ ଗାଧୋଇ ଦେବା ପାଇଁ। ହେଇଗଲାଣି 12:30। ତମେ ଚାକୁଟା ବି ନେଇଯାଅ, ତାର ଦରକାର ଲାଗିବ। ଏଇଟା ଧୋଇ ଭଲ କିନ୍ତୁ ଧୋଇଛି, ନହେଲେ କିଏ ଧୋଇଛି ଏଟାକୁ? ତମେ? ଏଇଟା ଦେଖ, କଳମ ଶାଗ ଆମର କାଲିଠାରୁ ଆସିଥିଲା। କାଲି ସନ୍ଧ୍ୟାବେଳେ ଯାଇଥିଲା, ହାଟରୁ ଆଣିଥିଲି। ମୁଁ ତ ଗୋଟେ ପକ୍କା କଟାଳି। ଦିଦି ବଢ଼ିଆ କାଟେ ଶାଗ କୁଚ କୁଚ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଏଗୁଡ଼ା ସେଇ ଶାଗଟା ମୁଁ ପୁରା କାଟି ଦେଇକି ପୁଣି ଯିବି, କାରଣ ଲେଟ୍ ହେଇଯିବ। ଏମିତି ବି ଆମର ଲେଟ୍ ହେଇଗଲାଣି, 12ଟା 12:30 ହେଇଗଲାଣି। ଏଇଟା କାଟି ଦେଇକି ମୁଁ ଯିବି ଗୁନୁ ମାମା ଗାଧୋଇବା ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶାଗ ଗୁଡ଼ା କାଟିକି ଏକଦମ ଗଦା କରିଦେଲି ଏକଦମ। ଦିଦିର କାମଟା ମୁଁ କରିଦେଲି, ଏଇଟା ଦିଦି କରିବା କଥା। ଦେଖ, ଶାଗ କାଟିକି ହାତ ଆଙ୍ଗୁଳି କେମିତି ହେଇଯାଏ। ହେଲେ ମୁଁ ଶାଗ କାଟେ ନା, ଏ ଆଙ୍ଗୁଳି ଗୁଡ଼ା କଟିଯାଏ, ଲାଇନ୍ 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 ପଡ଼ିଯାଏ। ମୋତେ ହେଲେ ଭଲ ଲାଗେନା ଶାଗ କାଟିବା ପାଇଁ। ତ ଦିଦିର କାମଟା ତ ମୁଁ କରିଦେଲି, ଦିଦି ତରକାରୀ ବନାଉଛି। ଚାଲ ଦେଖନ୍ତୁ, ହେଇଗଲାଣି ସମୟ। ଦେଖ, ଘଡ଼ି ଦେଖନ୍ତୁ, ସେଠି 12:40 ଉପରକୁ ପଳେଇଲାଣି। ସେଇଠି ଦେଖନ୍ତୁ, ଆମର ବନା ହେଉଛି ପନିର ତରକାରୀ, ଦିଦି ବନଉଛି ଏଠି। ପୁରା ଝାଳରେ ପୁରା ସୁନ୍ଦର ଦେଖାଯାଉଛି, ଚିକ୍ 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 କରୁଛି ଏକଦମ, है ନା? ଏ ଦେଖନ୍ତୁ, ଆମର ପନିର ତରକାରୀ ବନା ହେଉଛି, କିନ୍ତୁ ପନିର ମସଲା ନାହିଁ। ସତ କଥା କହିଦେଉଛି, ବିନା ପନିର ମସଲାର ପନିର ତରକାରୀ।
ସବୁ ମସଲା ପକେଇଦେବି, ଖାଲି ପନିର ମସଲା ଛାଡ଼ିକି ମେଥି ମସଲା ଦୁଇଟା ପକେଇଦେବି ନା।
ତ ଚାଲନ୍ତୁ, ଏଥର ଆମର ବାଥରୁମଟା ବି ଆଜି ଖାଲି ହଉନି ଗୁନୁ ମାମା ଗାଧେଇବା ପାଇଁ। ଚାଲନ୍ତୁ, ଗୁନୁ ମାମାକୁ ଗାଧେଇ ଦେବା। ପୁରା ମୋତେ ଘଣ୍ଟେ ଥକେଇ ଦେଲା ଗାଧେଇବନି କହିକି ଆଜି ପୁରା। ନା ନା ନା, ଚାଲ, ମୋବାଇଲ ବଜେଇ ଦେ, ମୋବାଇଲ ବଜେଇ ଦେ ମା। ଆ ଦେ ଦେ, ଆ ମୋବାଇଲ ବଜେଇ ଦେ। ଆଚ୍ଛା ଆଚ୍ଛା, ଗାନା ବଜେଇ ଦେ। ଘଣ୍ଟେ ହେଲା କାନ୍ଦୁଛି, ନା ଗାଧେଇବିନି ନା ଯିବିନି। ଓହୋ, ଏଇଟା ବଜେଇ ଦେମି। ଆଚ୍ଛା ଆଚ୍ଛା, ଗାନା ଦେଖୁଛ, ଏବେ ପର୍ଯ୍ୟନ୍ତ ମୁଡ୍ ଅଛି ଆହୁରି କାନ୍ଦିଆ ମୁଡ୍ରେ। ନା ନା, ତମ ଧନ ପା ସୁନ୍ଦର ଦେଖାଯାଉଛି। ଚଣ୍ଡୀ ବା ଦେଖେଇବନି ମୁହଁଟାକୁ। ହଉ, ଆଚ୍ଛା ଆଚ୍ଛା, ଗାନା ଗୋଟେ ମୋବାଇଲ ବଜେଇ ଦେଇ ଯିବାର। ସରା ସର୍ବ ସ୍ୱୟଂ ରଖ ଦେଖ। ହଁ, ଆଖି ପୋଛି ଦେ, ଦେଖ ତ, ଆଖି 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 ଦେଖାଦେଲୁ। ଏଟା କଣ ଲୁହ ବାହାରୁଛି ନା କଣ, ଦେଖ ତ। ହଉ ହଉ ହଉ, ମାନେ ତାର ବେଳେ ବେଳେ ମୁଡ୍, ତୁ ଯୋଉଟା ମନା କରିଦେଇଥିବ ମାନେ ମନା କରିଦେଇଥିବ। ତୁ ମାନେ ଚାହିଁଲେ ବି ସେ ଉଠିବନି ଆଉ ବିଲକୁଲ। ଆଉ ଜବରଦସ୍ତି କଲେ ସେଠୁ କାନ୍ଦିକି ଏକଦମ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କହିବିନି, ଚାଲ। ତୋ ହିସାବରେ ହିଁ ହବ ସବୁ ଲୋ। ଦେଖିଲା? ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲା, ମୁଁ ତାକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିଦେଇଛି। ଆଉ ଦିଦି ବି ଆମର ଗାଧେଇକି ଯାଇଛି ପୂଜା କରିବା ପାଇଁ, ତ ସମୟ ବି ହେଇଗଲାଣି। ଚାଲନ୍ତୁ, ଏଥର ମୋ ଛୁଆଙ୍କୁ ଖାଇବାକୁ ଦେଇଦେବି, ଦିଦି କରିବ ପୂଜା। ମୁଁ କହିଲି ଆଜି ସଣ୍ଡେ, ଆମର କାହାକୁ ବି ଫୁର୍ସତ ମିଳେନି। ଆହୁରି ଶାଗଟା ଭଜା ହେଉଛି, ରୁବି ଭାଜୁଛି ଶାଗ। ତ ଚାଲନ୍ତୁ, ମୁଁ ଏଥର ଛୁଆଙ୍କୁ ଖାଇବାକୁ ଦେଉଛି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ବାଜିଲାଣି ସନ୍ଧ୍ୟା। ସନ୍ଧ୍ୟା ମାନେ 6ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆଉ ଆମେ ଆଜି ଏତେ ଲେଟ୍ ହେଇଗଲା ଆମର ସବୁ। ତ ଏବେ ବାହାରିଛି ଗୁନୁ ମାମା ବୁଲିବାକୁ ଯିବା ପାଇଁ। ହଁ ମା, ହଁ, ଏଇ ଟିକେ ବାଟ ଯିବା, ଏଇ ଟିକେ 15 ମିନିଟ୍ ଖାଲି ବୁଲିକି ପଳେଇ ଆସିବ। ଚାଲ, ଗୁନୁ ମାମା ବି ଯିବ ଆମର, ଇଏ ଟୁନୁ ମାମା ବି ଯିବ। ଚାଲ, ଇଏ ଦେଖ ଆମର, ଚାଲ ବୁଲି ଯିବା, ବୁଲି। ହଁ ହଁ, ଚାଲ, ଏଇଠି ଯାଇକି ପଳେଇ ଆସିବା। ଚାଲ କୃତିକା, ଯାଇକି ଆମେ ଏଇଠି ପଳେଇ ଆସିବା। ଏ ନବୀନ ଘରକୁ ଯାଉଛୁ ଆମେ। ଏଇ ଘରଟା ତ କିଛି ହଉନି, ନବୀନ ଘର। ଆଜି ଏତେ ଗରମ ଥିଲା ଇଆଡ଼େ, ଏତେ ଗରମ ଆଜି ସକାଳୁ। ଯେମିତି 4ଟା ବେଳେ ହେଲା, ମାନେ 2ଟା 3ଟା ଯେମିତି ହେଲା, ଟିକେ ବର୍ଷା ପବନ ଆସିଲା, ଏକଦମ ଆନ୍ଧି ତୋଫାନ, ଥଣ୍ଡା ହେଇଗଲା ମୌସମଟା ଏକଦମ। ନହେଲେ ଆଜି ପୁରା ଏତେ ଗରମ ଗୁଳୁଗୁଳି, ବାପରେ, ସକାଳୁ ଆଜି ଝାଳ ବାହାରି ପଡ଼ିଛି। ଚାଲ, ହଁ, ଝିଅ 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 ଯିବ, ସିଏ ଯିବ।
ଆରାମସେ ଆରାମସେ। ଓହୋ, ରାସ୍ତା ଏଇଟା ଏତେ ଖରାପ, ଏଇଠି ଆସିଲେ କିନ୍ତୁ ଗୁନୁ ମାମା କେମିତି କରେ ଦେଖ। ଉଫ୍, ତା ଗାଡ଼ି ବି ଯାଉନି ବାବା। ଓହ। ହଁ, ଏଇଠୁ ଏତିକି ରାସ୍ତା ବହୁତ ଖରାପ ଆମର, ବହୁତ ଖରାପ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ସଣ୍ଡେ ଆମର, ମାନେ ଆମର ସଣ୍ଡେ ମାନେ କଣ ସମସ୍ତଙ୍କର ଆଜି ସଣ୍ଡେ, କିନ୍ତୁ ଆମର ସଣ୍ଡେଟା ଯେ କେତେବେଳେ ଆରମ୍ଭ ହେବେ, ଗାମୁଛା ପଡ଼ିଗଲା। ତ ଆମର ସଣ୍ଡେଟା
ଦେଖ ଦେଖ, ଉପର ଦେଖ, ଉପର।
କେତେବେଳେ ଆରମ୍ଭ ହୁଏ ଆଉ କେତେ ଶେଷ ହୁଏ ଜାଣିପାରିଲୁନି। ଏଇ 4:30ରେ ଆମେ ଖାଇଲୁ, ଖାଇକି ଜଷ୍ଟ ଟିକେ ରେଷ୍ଟ କରିକି ଏଇ ବାହାରିଲୁ ଟିକେ ଆମେ ବୁଲିବା ପାଇଁ। ଦେଖିଲ, 4:30 ବାଜିଗଲା କାମ ସରୁ ସରୁ ଆଜି। ତ ଗୁନୁ ମାମାଙ୍କୁ ମୁଁ ଖାଲି ଗାଧେଇ ପାଧେଇ ଦେଇକି ତାପରେ ଛୁଆମାନଙ୍କୁ ଖାଇବାକୁ ଦେଲି। ଦିଦି ଠାକୁର ପୂଜା କରୁଥିଲା, ମୁଁ ଛୁଆମାନଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ପୁଣି କ'ଣ ଗୋଟେ କାମ ଥିଲା ଆହୁରି କରିକି ତାପରେ ଗାଧେଇଲୁ। ଗାଧେଇ ଖାଇଲା ବେଳକୁ 4:30। ଆଉ ଏବେ ବାହାରୁଛୁ ଆମେ, 5ଟା ବାଜିକି 45 ମିନିଟ୍ ହେଲାଣି। ଟିକେ ଜଷ୍ଟ ବୁଲିବୁ, ସନ୍ଧ୍ୟା ହେଇଗଲାଣି। ରୁବି ଦେଇଦେବ ସନ୍ଧ୍ୟା, ମୁଁ ସେଥିପାଇଁ ତା ଝିଅକୁ ନେଇଯାଇଛି। ଆମେ ଯାଉଛୁ ବୁଲି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ଆଗେ ଆଗେ ଯାଉଛନ୍ତି ଆଉ ଆମେ ପଳେଇ ଆସିଲୁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଏଇଠି ଆମେ ବର୍ତ୍ତମାନ ବସିବୁ, ସେମାନେ ବୁଲିକି ଆସିବେ। ସେମାନେ ଟିକେ ହେ ବେଶୀ ଦୂର ଯିବନି, ପଳେଇ ଆସିବ। ଏ ଦେଖ, ଏ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ବସ୍ ଫସ୍ ତ ଯାଉନି, ଏଠି ବସିବାକୁ ବଢ଼ିଆ ହେଇଛି। ଆମକୁ ଗୋଟେ ଭଲ ଜାଗା ମିଳିଗଲା ଏଥିରେ ବସିବା ପାଇଁ। ଏଇଟା ଦେଖ ତ, ଏଠି ବସ୍ ଫସ୍ କିଛି ଯାଉନି, ଖାଲି ଘରଟା ବନା ହେଇଛି ବସ୍ ଷ୍ଟାଣ୍ଡ। କିଛି ନହେଲେ ଏଠି ଖାଲି ବସିବା। ପଡ଼ିଯିବୁ, ମୋତେ ଡରାନା ତୁ। ହଁ, ଦେଖ। ହଁ, କ'ଣ? ହଁ, ତୁ ସେଇଠି ଖେଳ, ଆମେ ଟିକେ ସମୟ ପରେ ପଳେଇବା। ତ ମା ଖାଲି ସନ୍ଧ୍ୟା ଦେଇଦେବୁ। ପଡ଼ିଯିବୁ, ଗୋଡ଼ ସିଆଡ଼େ କରନା, ପଡ଼ିଯିବୁ। ହଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ମାନେ ଦିନଟା ଏତେ ଜଲ୍ଦି, ମାନେ ସକାଳ କେତେବେଳେ ହେଲା, ସନ୍ଧ୍ୟା କେତେବେଳେ ହେଲା ଜଣା ବି ପଡ଼ିଲାନି ଆଜି। ହଁ, ଆଜି ହେଉଛି ବେଶୀ ସେତିକି କାମ, କିନ୍ତୁ ସଣ୍ଡେ ଦିନ ଯେମିତି ବ୍ରେକଫାଷ୍ଟଟା ଏଇ ଗୁଲଗୁଲା ଫୁଲଗୁଲା ଟିକେ ବନା ହୁଏ ଯେମିତି ସଣ୍ଡେଟା ଦିନ ଛୁଆଙ୍କ ଲାଗି। ଆଉ ବାକି ଦିନରେ ଏମିତି ନର୍ମାଲ୍ ଯାହା ବି ହଉ ତରକାରୀ ହେଇଯାଏ, ପନିର ଫନିର ଯାହା ବି ହେଲେ ଟିକେ ବନେଇଲେ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ। ତାକୁ ଦେଖୁଛି, ସେ କୁଆଡ଼େ ପଳେଇ ଯାଉଛି, ଦେଖ ତ ସିଆଡ଼େ ପଡ଼ି ପୁଡ଼ା ଯିବ। ତ ସେଇଥିରେ ଟିକେ ଟାଇମ୍ ଲାଗିଯାଏ, ତଥାପି ସମସ୍ତେ ହେଲ୍ପ କରନ୍ତି। ମାନେ ଆମେ ହେଉଛି ସିଏ ବି ମାନେ ଲୋକ ଥାଉ ଥାଉ ବି ଆମକୁ ତା ସେଥିରେ ଲାଗିବାକୁ ପଡ଼େ, ତେବେ ଯାଇକି ଛୁଆଙ୍କୁ ଟାଇମ୍ରେ ଖାଇବାକୁ ମାନେ ଦିଆଯାଇପାରେ। ନହେଲେ ଏକଲା ସିଏ କଲେ ପାରିବନି, ସେ ସମସ୍ତେ କାମରେ ଲାଗନ୍ତି। ଆଉ ମେନ୍ କଥା ହେଲା ଛୁଆଙ୍କର ଏଇ ସଣ୍ଡେ ଦିନ ରୁମ୍ ସଫା କରିବା, କପଡ଼ା ଧୋଇବା ବହୁତ କାମ ରହିଯାଇଥାଏ। ନା ନା ନା, ଦେଖିଲ ଢଙ୍ଗ ଢଙ୍ଗ କଲା ଗୋଟେ ଗେଟି ଧରିକି, ହଁ, ଆଜି ଘଣ୍ଟି ବଜଉଛି। ତ କପଡ଼ା ଧୋଇବା ଏସବୁ ବହୁତ କାମ ରହିଯାଇଥାଏ, ତ ସେଥିପାଇଁ ସଣ୍ଡେଟା ଦିନ ଆମର ସବୁ ଲେଟ୍ ହେଇଯାଏ। ଲୋ ଝିଅ ଆଇଲା ଲୋ, ତୁ ତତେ ନେଇକି ଆସିଛି, ମୁଁ ଭିଡ଼ିଓ କରିପାରିମି? ଦେଖ ଦେଖ, ଯେମିତି ଘଣ୍ଟି ବଜେଇ ଯାଉଛି, ବେଲ୍ ବଜାଉଛି ମଝିରେ ମଝିରେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖୁଛ ତ ବର୍ତ୍ତମାନ ମୋର ସିଚୁଏସନ୍। ଏ ଶ୍ରୀ, ହଁ, ଏମିତି କହ, ଏମିତି ଛିଡ଼ା ଏମିତି। ତ ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ ମୋର କେମିତି, ମନଟା ବିଲକୁଲ ବି ଭଲ ଭଲ ନାହିଁ, ମନ ମିଜାଜ। କାରଣ ତା ବାପା ଯେମିତି କହିଦେଇଛନ୍ତି କାଲି, ଦେଖୁଛ କାଲିର ଭିଡ଼ିଓଟା ଦେଖୁଛ, ମନ ମାନେ କାଲିର ଭିଡ଼ିଓଟା ମୁଁ ଦେଇଥିଲି କି ବାବୁକୁ ସେ କହିଲେ ହଷ୍ଟେଲରେ ଛାଡ଼ିଦେବେ। ତ ସେଥିପାଇଁ ମନଟା ଆହୁରି ମୋର ଖରାପ। ଯେମିତି ହଉ ଘରେ ତ ଯାହା ବି ହଉ ତୋତେ କାମ ଦାମ ତ କରିବାକୁ ପଡ଼ିବ, କିନ୍ତୁ ମନ ଭିତରେ ଯେଉଁ ଇଏ ଚିନ୍ତାଟା ମୋର ଚାଲୁଛି, ଇଏ ମୋତେ କରେଇଦେବନି ଆଜି କିଛି, ଏକୁ ନେଇକି ଆସିଛି। ତ ପଢ଼ିବାଟା କାହ୍ନାର ଡିସାଇଡ଼୍ ହେଇଗଲା କି ହଷ୍ଟେଲରେ ରହିକି ପଢ଼ିବ, କିନ୍ତୁ ତାର TC ବର୍ତ୍ତମାନ ପାଇଁ ଆସିନି। ଆଉ TC ଆଣିବାକୁ ମୋତେ ଟିସି ଆଣିବାକୁ ମୋତେ ଭଦ୍ରକ ଯିବାକୁ ପଡ଼ିବ, କାରଣ ସେ ତ ଭଦ୍ରକରେ ପଢ଼ୁଥିଲା ରହିକି। ଦେଖ ଦେଖ, ତା ଗେଟି ମୁଁ ନେଇଯାଇଛି। ମୁଁ କିଏ? ମୁଁ କିଏ? ଦିଦି। ଦେଖ, ସବୁ ଜାଣିଛି। ନେଇଗଲା ତା ଗେଟି, ପୁଣି ଟଙ୍ଗ ଟଙ୍ଗ କରିବ ଯା। ତ ୟାକୁ ନେଇକି ଆସି ମୁଁ ଆଜି କ'ଣ ଭିଡ଼ିଓ କରିବି? ତାକୁ ମୋତେ ତାର ଟିସି ଆଣିବାକୁ ମୋତେ ଏଇନା ଭଦ୍ରକ ଯିବାକୁ ପଡ଼ିବ। ଆଉ ୟାର ମା ଯେଉଁ ଆସିଛି ଆମ ରୁବି, ତାକୁ ଯେଉଁଦିନ ଛାଡ଼ିବାକୁ ଯିବୁ ସେଦିନ ଯିଏ ହେଲେ ତାକୁ ଯିବେ ଛାଡ଼ିବା ପାଇଁ। ଯା, ଇଏ ମୋତେ କରେଇଦେବନି। ହାକୁ ନେଇଗଲା, ଛୁଆ ନେଇଗଲା ଲୋ, ଛୁଆ ନେଇଗଲା, ଛୁଆ ନେଇଗଲା। ତ ଏମାନେ ଯେଉଁ ଆସିଛନ୍ତି, ୟାଙ୍କୁ ଯେବେ ଛାଡ଼ିବାକୁ ଯିବେ, ୟା ବାପା ଯିବେ କି କିଏ ଯିବେ ଏପର୍ଯ୍ୟନ୍ତ ଆମର ଡିସାଇଡ଼୍ ହେଇନି। ତ ଗଲେ ହିଁ ଯାଇକି କାହ୍ନାର ଟିସି ଆସିବ। ଟିସି ଆସିଲେ ହିଁ ତାର ଆଡ଼ମିସନ୍ ହେବ, କାରଣ ଏପର୍ଯ୍ୟନ୍ତ ତାର ଟିସି ଆସିନି। ଆଉ ୟାକୁ ନେଇକି ଆସିଛି, ମୁଁ ଆଜି କିଛି ଭିଡ଼ିଓ ସେୟାର କରିପାରିବିନି। ଦେଖ, ତା ଗେଟି ଧରିକି ସେ ଖାଲି ଟଙ୍ଗ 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 ଘଣ୍ଟି ବଜାଉଛି ଏଠି। ଆଉ ତଥାପି ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଚାଲୁଛି, ମୁଁ କାହ୍ନାକୁ ହଷ୍ଟେଲ ଛାଡ଼ିବିନି। ଏପର୍ଯ୍ୟନ୍ତ ମୋ ମନ ଭିତରେ ସେଇଟା ଚାଲିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କାହ୍ନାର ବାପାଙ୍କ ସାଙ୍ଗରେ ଏ ବିଷୟରେ କଥା କହିନି, କାରଣ କଥା ହେଲା ବେଳକୁ ଝଗଡ଼ା ହେଉଛି। ନା ଦେଖୁଛୁ? ହଁ, ଝିଅ ବଜେଇବୁନୁ ଟଙ୍ଗ ଟଙ୍ଗ। ଝିଅ ଆଇଲା, ଦେଖ, ଝିଅ ଆଇଲା, ଝିଅ ଆଇଲା, ପଳେଇ ଆଇଲା। ଦେଖ, ସେମାନେ ଆସୁଛନ୍ତି ସେଠି। ହଁ, ଝିଅ ଆସୁଛି। ତ ସତ କଥା, ଆମେ ବିଷୟରେ କଥା ହେଲା ବେଳକୁ ତା ବାପା ରାଗୁଛନ୍ତି, ତ ସେଥିପାଇଁ ମୁଁ ଏ ବିଷୟରେ କିଛି କଥା ବି ହୋଇନି ଆଉ କାଲିଠାରୁ। ତ ଦେଖନ୍ତୁ, ତଥାପି ମୋ ମନ ଭିତରେ ଚାଲିଛି ନା କାହ୍ନା ହଷ୍ଟେଲ ନ ଯାଉ। ଦେଖନ୍ତୁ ଭଗବାନଙ୍କ କ'ଣ ଇଚ୍ଛା, ତଥାପି ମୁଁ ଚେଷ୍ଟା କରିବି ଆଉ ଥରେ ତାକୁ ଅଟକେଇବା ପାଇଁ ହଷ୍ଟେଲର, କାରଣ ଛୁଆ ଯେତେ ବି ବଦମାସି ହଉ କି ଯାହା ହଉ, ପାଖରେ ଥିଲେ ହିଁ ଭଲ ଲାଗେ। ମୁଁ ଜାଣିଛି ମୁଁ କାହ୍ନା ବଦମାସି କରୁଛି, କଥା ମାନୁନି, ତ ତଥାପି କେଉଁଠି ନା କେଉଁଠି ମୋ ମନ ଭିତରେ ଇଏ ଲାଗୁଛି ନା ସେ ମୋ ପାଖରେ ହିଁ ରହୁ। ତ ଦେଖନ୍ତୁ ଭଗବାନଙ୍କ ଇଚ୍ଛା, ତଥାପି ତା ବାପାଙ୍କୁ ଆଉ ଥରେ ଏ ବିଷୟରେ ନେଇ ମୁଁ କଥା ହେବି। ଦେଖନ୍ତୁ, ଇଏ ମୋତେ ଭିଡ଼ିଓ ଫିଡ଼ିଓ କରେଇଦେବନି ଫ୍ରେଣ୍ଡସ୍। ତ ରହୁଛି, କାଲି ଗୋଟେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।